ପୁଣି ବିବାହ ମଣ୍ଡପରୁ ଚୋରି ହୋଇଥିବା ଖବର ସାମ୍ନାକୁ ଆସିଛି। ଝିଅକୁ ମିଳିଥିବା ଗିଫ୍ଟ ଟଙ୍କା ନେଇ ଚାଲିଗଲେ ଦୁର୍ବୃତ୍ତ। ଭୁବନେଶ୍ୱର ଏକ ତାରକା ହୋଟେଲରୁ ଚୋରି ହୋଇଛି। ବରଯାତ୍ରୀ ବେଶରେ ଆସିଥିଲା ଭଦ୍ରମୁଖା ଚୋର। ଖାଇ ପିଇ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଲେ। ବ୍ୟାଗ୍ରେ ଥିବା 3.5 ଲକ୍ଷ ଟଙ୍କା ନେଇ କାରରେ ଫେରାର ହୋଇଯାଇଥିବା ଖବର ରହିଛି। ଗେଷ୍ଟ ନେଇଗଲେ ଗିଫ୍ଟ ଟଙ୍କା, କାରଣ এই ଦୁର୍ବୃତ୍ତମାନେ ଗେଷ୍ଟ ରୂପରେ ଆସିଥିଲେ ଆଉ ଯାହା ବି ଟଙ୍କା ଗିଫ୍ଟ ମିଳିଥିଲା ସେ ସବୁକୁ ନେଇ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱର ଏକ ତାରକା ହୋଟେଲରୁ ଏଭଳି ଚୋରି ହୋଇଥିବା ଖବର ସାମ୍ନାକୁ ଆସୁଛି। ବରଯାତ୍ରୀ ବେଶରେ ଆସିଥିଲେ ଏହି ଭଦ୍ରମୁଖା ଚୋର। କେହି କିଛି ଯେମିତି ଜାଣିପାରିବେ ନାହିଁ, ସେଥିପାଇଁ ଏମାନେ ଭଦ୍ରମୁଖା ମାନେ ଯେଉଁମାନେ ବରଯାତ୍ରୀରେ ଆସିଥିଲେ ସେମାନଙ୍କ ସହିତ ଏମାନେ ସାମିଲ ହୋଇ ଆସିଥିଲେ। କେହି କିଛି ନ ଜାଣିଲା ଭଳି ସବୁ କିଛି ନେଇ ଫେରାର ହୋଇଯାଇଛନ୍ତି। ସୁନୀଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁନୀଲ, ପୋଲିସର ତଦନ୍ତ କିଭଳି ଦେଖିଲେଣି ଏବଂ এই ଚୋରମାନେ କିଭଳି ଆସିଥିଲେ? ଯାହା କୁହାଯାଉଛି ଏମାନେ ଗେଷ୍ଟ ଭାବେ ଆସିଥିଲେ, ଭଦ୍ରମୁଖା ହୋଇ ଆସିଥିଲେ, କିନ୍ତୁ ସବୁ କିଛି ନେଇ ଚାଲି ଯାଇଛନ୍ତି। ସୂଚନା କ'ଣ ରହୁଛି?
ଦେଖନ୍ତୁ, ପୋଲିସ ତ ତଦନ୍ତ କରୁଛି, ସିସିଟିଭି ମଧ୍ୟ ପୋଲିସ ହାତରେ ଅଛି, ଫଟୋଗ୍ରାଫ୍ସ ମଧ୍ୟ ପୋଲିସ ହାତରେ ଅଛି। କିନ୍ତୁ ଏବେ ଚିନ୍ତାର ବିଷୟ ଯେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଚାଲିଛି ପାର୍ଟି ମାହୋଲ। କେଉଁଠି ବାହାଘର, କେଉଁଠି ରିସେପସନ୍ ପାର୍ଟି, କେଉଁଠି ବାର୍ଥଡେ ପାର୍ଟି, କେଉଁଠି ଅନେକ ପ୍ରକାରର ଗେଟ୍ ଟୁଗେଦର ଚାଲିଛି ଏବଂ ଏଥିପାଇଁ କି ବ୍ୟସ୍ତରେ ରହୁଛନ୍ତି ସବୁ ଛୋଟ ବଡ଼ ହୋଟେଲ। ତାରକା ହୋଟେଲ ମଧ୍ୟ ବୁକ୍ ରହୁଛି, ଫଙ୍କସନ୍ ହେଉଛି, ଅନେକ କାର୍ଯ୍ୟକ୍ରମ ରହୁଛି। କିନ୍ତୁ ତାରି ଭିତରେ ଯେତେବେଳେ ଗୋଟିଏ ବାହାଘର ପାଇଁ ବରଯାତ୍ରୀ ଆସିଥିଲେ, କନ୍ୟା ପକ୍ଷରୁ ଯେତେବେଳେ ଚାଲିଥିଲା ସବୁ ରସମ ଚାଲିଥିଲା, ମେହେନ୍ଦି ରସମ ହଉ, ସଙ୍ଗୀତ ସେରିମନି ହଉ, ଏସବୁ ଚାଲିଥିଲା, ସେଇ ସମୟରେ ଭଦ୍ରମୁଖା ଚୋର ବରଯାତ୍ରୀଙ୍କ ଭିତରେ ଆସିଥିଲେ, ବରଯାତ୍ରୀ ବେଶରେ ଆସିଥିଲେ, ଭିତରେ ପଶିଥିଲେ, ଏନ୍ଜୟ କରିଥିଲେ, ନାଚ ଗୀତ ମସ୍ତିରେ ଖାଇଥିଲେ ଏବଂ ରେକି କରିଥିଲେ। ଆଉ ଟିକିଏ ମୌକା ପାଇକି ନେଇଯାଇଥିଲେ 3.5 ଲକ୍ଷ ଟଙ୍କା ଥିବା ଗିଫ୍ଟ ବ୍ୟାଗ୍। ଅର୍ଥାତ୍ ସେ ଗିଫ୍ଟ ବ୍ୟାଗ୍ରେ କନ୍ୟାକୁ ଦିଆଯାଇଥିଲା 3.5 ଲକ୍ଷ ଟଙ୍କା, ସମସ୍ତେ ଦେଇଥିଲେ ଏବଂ ସେଇଥିରେ ଥିଲା। ଟିକିଏ ଧ୍ୟାନ ହଟିଛି ଆଉ ଚୋର ତାର କାରନାମା କରିକି ଦେଖେଇଛି। ଆଉ ବାହାରିଲା ବେଳେ ମଧ୍ୟ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ସିସିଟିଭି ଯେ କେଉଁଭଳି ଭାବରେ ଚୋର ଜଣେ ଟଙ୍କା ବ୍ୟାଗ୍ ଧରି ବାହାରୁଛି, ଆଉ ଜଣେ କାରରେ ରେଡ଼ି କରିକି ରଖିଛି, ଦୌଡ଼ିକି ଆସୁଛନ୍ତି। ଦୁଇ ଜଣ ଯାଉଛନ୍ତି ଏବଂ ସେ କାରରେ ବସିକି ଯାଉଛନ୍ତି। ଅର୍ଥାତ୍ ଫୁଲ୍ ପ୍ରୁଫ୍ ପ୍ଲାନ୍ରେ ଇଏ ଆସିଥିଲେ, ପୁରା ଭଦ୍ର ମୁଖାରେ ଆସିଥିଲେ, ଏନ୍ଜୟ କଲେ ଆଉ 3.5 ଲକ୍ଷ ଟଙ୍କା କେଇ ସମୟ ଭିତରେ ନେଇକି ଚାଲିଗଲେ। ଏନେ ଅଭିଯୋଗ ହୋଇଛି ଥାନାରେ, ସ୍ଥାନୀୟ ନୟାପଲ୍ଲୀ ଥାନାରେ କନ୍ୟା ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସ କ୍ରାଇମ୍ ସ୍ପଟକୁ ଯାଇଛି, ଇନଭେଷ୍ଟିଗେସନ୍ ଆରମ୍ଭ କରିଛି, ସବୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି, ସିସିଟିଭି ନେଇଛି, ଫୁଟେଜ୍ ମଧ୍ୟ ଆଣିଛି ଏମାନେ। କାରଣ ଇଏ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ନୁହେଁ, ତାରକା ହୋଟେଲ ହଉ ବା କେଉଁ କେଉଁ ହୋଟେଲ ହଉ। କାରଣ ଗତ ବର୍ଷ ମଧ୍ୟ ମୈତ୍ରୀ ବିହାର ଥାନା ଅଞ୍ଚଳରେ ସମାନ ଢଙ୍ଗରେ ବରଯାତ୍ରୀ ବେଶରେ ଆସିଥିଲେ, ଡ୍ୟାନ୍ସ କରିଥିଲେ, ମସଗୁଲ କରିଥିଲେ, ଖାଇଥିଲେ, ପିଇଥିଲେ ଏବଂ ସବୁ ନେଇକି ପଳାଇଥିଲେ। ସେଇଭଳି ଭାବରେ ଧଉଳି ଥାନା ଜୁଡ଼ିକ୍ସନରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ବାହାଘର ମଣ୍ଡପରୁ ଆସିକି ଲୁଟ୍ କରିକି ଯାଇଥିଲେ। ମଞ୍ଚେଶ୍ୱର ଅଣ୍ଡରରେ ମଧ୍ୟ ସେଇଭଳିଆ ହୋଇଥିଲା। ତେବେ ବିବାହ ମଣ୍ଡପ ଆଉ ତାରକା ହୋଟେଲ ବର୍ତ୍ତମାନ ଟାର୍ଗେଟରେ ଅଛି ଭଦ୍ରମୁଖା ଚୋରମାନଙ୍କର। ଆସୁଛନ୍ତି ସୁଟ୍ ବୁଟ୍ରେ, ୱେଲ୍ କୋଡ଼ରେ ଆସୁଛନ୍ତି ଆଉ ଏନ୍ଜୟ କରିକି ଟଙ୍କା ଖାଇ ପିଇକି ଟଙ୍କା ବ୍ୟାଗ୍ ନେଇକି ଯାଉଛନ୍ତି, କିଏ ଗହଣା ନେଇକି ଗଲାଣି।
ମାନେ ସୁନୀଲ, କେହି କେମିତି କିଛି ଜାଣିପାରିବେ ନାହିଁ, ଏମାନେ ସେଭଳି ହିଁ ରୂପରେ ଆସୁଛନ୍ତି, ଯେମିତିକି ସେ ବାହାଘରରେ ସାମିଲ ହେବା କଥା କୁହନ୍ତୁ। ଏବଂ ଆମେ ଯେଉଁ ଚିତ୍ର ଆପଣ ଟିକେ ଭଲ ଭାବେ ଦେଖନ୍ତୁ, ଇଏ ନ୍ୟୁଜ୍ 7 ଆସରେ ଲାଗିଛି ଏକ୍ସକ୍ଲୁସିଭ ସିସିଟିଭି ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବେ ସେଇ ତାରକା ହୋଟେଲରୁ ଇଏ ବାହାରୁଛନ୍ତି ଟଙ୍କା ବ୍ୟାଗ୍ ନେଇ, ଆଉ ଜଣେ ପୂର୍ବରୁ ହିଁ ଗାଡ଼ି ନେଇ ସେଠି ୱେଟ୍ କରୁଛନ୍ତି, ତା ମଧ୍ୟ ଚିତ୍ର ଆପଣ ସାମ୍ନାକୁ ଆସିଛି, କିଭଳି ଭାବେ ଦୁଇ ଜଣ ଫେରାର ମାରୁଛନ୍ତି। ତେଣୁ ଯେତେବେଳେ ବି ବାହାଘର କିଛି ରହୁଛି, ଭୋଜି ଭାତର ଆସର ଜମୁଛି, ହୁଏତ ସୁନୀଲ ଆମେ କହିବା ଏମିତି କିଛି ଗୋଟେ ଏମାନଙ୍କର ଗ୍ୟାଙ୍ଗ ରହିଛି କି? ସିଜନ ଆରମ୍ଭ ହେଲା, ମ୍ୟାରେଜ ସିଜନ କୁହନ୍ତୁ, ଭୋଜି ଭାତର ଯେଉଁଠି ଆସର ରହୁଛି, ତା ବହୁତ ପୂର୍ବରୁ ଏମାନେ ସେଇ ଜାଗାକୁ ଦେଖୁଛନ୍ତି କିଭଳି ଭାବେ ସେଠାକୁ ଯିବେ। ସମସ୍ତଙ୍କ ଉପରେ ନଜର ବି ସେମାନଙ୍କର ରହୁଛି। ଯେତେବେଳେ ସେମାନଙ୍କୁ ସୁଯୋଗ ମିଳୁଛି ସେମାନେ ଟଙ୍କା ହଉ, ସୁନା ଗହଣା ହଉ, ସବୁ ନେଇ ଫେରାର ହେବା ପାଇଁ ଇଏ ପୁରା ଯୋଜନା କରି ଆସୁଛନ୍ତି। ତେଣୁ ସବୁ ଦିଗକୁ ଟିକେ ନଜର ରହିବା ଆବଶ୍ୟକ ରହୁଛି। ଯେଉଁମାନଙ୍କ ଘରେ ମଧ୍ୟ ବାହାଘର ରହୁଛି ବା ଭୋଜି ଭାତର କିଛି ରହୁଛି ପ୍ରୋଗ୍ରାମ, ସେମାନେ ଏସବୁ ଦିଗକୁ ନେଇ ଟିକେ ସଚେତନ ହେବା ଆବଶ୍ୟକ ରହୁଛି ସୁନୀଲ।
ନିହାତି ଭାବରେ, କାରଣ ଦେଖନ୍ତୁ ଯେଉଁଭଳି ଭାବରେ ଚାରିଆଡ଼େ ଛତୁ ଫୁଟିଲା ଭଳିଆ ବିବାହ ମଣ୍ଡପ ରହିଛି, ଆଉ ଆଗରୁ ଯେଉଁଭଳି ଭାବରେ ଚାରିଆଡ଼େ ଏବେ ମଧ୍ୟ ରହିଛି, ତାରକା ହୋଟେଲ ଗୁଡ଼ିକ ରହିଛି, ବଡ଼ ବଡ଼ ଷ୍ଟାର ହୋଟେଲ ରହିଛି। ତେଣୁକରି ୟା ଭିତରେ ଏମାନେ ରାଣ୍ଡମଲି କରନ୍ତି। ଏମାନେ ବାହାର ରାଜ୍ୟର ଯାହା ସୂଚନା ଇଏ ଜଣାପଡ଼ିଛି, ଆସନ୍ତି ଏବଂ ହଠାତ୍ ପଶନ୍ତି ସୁଟ୍ ବୁଟ୍ରେ, କେହି ଯେମିତି ଆଇଡେଣ୍ଟିଫାଏ ନ କରିପାରିବେ, କେହି ଯେମିତି ସୁରାଗ ପାଇବେ ନାହିଁ, କେହି ଯେମିତି କୋଶ୍ଚିନ୍ କରିବେ ନାହିଁ, ଏଭଳି ନିଜକୁ ଜତେଇଥାନ୍ତି ବା ଏଭଳି ଆଟିଟ୍ୟୁଡ଼ ରଖନ୍ତି ଯେଭଳି କି ହୁଏତ ସେ କନ୍ୟା ପକ୍ଷରୁ ହୁଅନ୍ତୁ, ହୁଏତ ସେ ବର ପକ୍ଷରୁ ହୁଅନ୍ତୁ, କାହା ପକ୍ଷରୁ ବି ମଧ୍ୟ ସେମାନେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତି ଏବଂ କରନ୍ତି ମଧ୍ୟ, ଯାହାର କୌଣସି ପ୍ରକାର ମାନେ ସୁରାକ ମଧ୍ୟ ପାଇପାରନ୍ତିନି ଯେ ଓନର ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ ବା ସେ ହୋଟେଲର କର୍ମଚାରୀ ହୁଅନ୍ତୁ ବା ସୁରକ୍ଷାକର୍ମୀ ବି ହୁଅନ୍ତୁ, କେହି କାହାକୁ ପଚାରନ୍ତି ନାହିଁ।
ହୁଁ ହୁଁ ହୁଁ
କାରଣ ବାହାଘର ସିଜନ୍ ଥିବ, ପାର୍ଟି ସିଜନ୍ ଥିବ, ରିସେପସନ୍ ସିଜନ୍ ଥିବ, ଲୋକେ ଗେଷ୍ଟ ଆସୁଥିବେ, ପ୍ରୋଟୋକଲ୍ ବାହାରେ କାହାକୁ ପଚାରିବା ଇଏ ମଧ୍ୟ ଗୋଟିଏ ଅସାମଞ୍ଜସ୍ୟ, ଅର୍ଥାତ୍ ଦ୍ୱିଧାର କାରଣ।
ହୁଁ ହୁଁ
ଇଏ ଦୁବିଧାରେ ରହୁଛନ୍ତି ସୁରକ୍ଷାକର୍ମୀ, ହୋଟେଲ କର୍ମଚାରୀ ମଧ୍ୟ, ଯେ କେମିତି କାହାକୁ କାହିଁକି ପ୍ରଶ୍ନ ପଚାରିବେ ଯଦି ସେ ଲୋକ ସେଇ ବିବାହ ବା ବରଯାତ୍ରୀ ହୋଇଥିବ, କନ୍ୟା ପକ୍ଷରେ ହେବ। ତେଣୁକରି ଇଏ ଅନେକ ଆଶଙ୍କାରେ କେହି ପଚାରନ୍ତିନି, ଯାହାର ଫାଇଦା ଉଠାଉଛନ୍ତି ଇଏ ଭଦ୍ରମୁଖା ଚୋର, ସୁଟ୍ ବୁଟ୍ରେ ଆସୁଥିବା ଚୋର ଆଉ ଲୁଟେରା ମାନେ। ଏକାଧିକ ଜାଗାରୁ ଏମିତି କରାଯାଇଥିବା ବର୍ଷକ ଭିତରେ ପାଖାପାଖି 4ରୁ 5 ଘଟଣା ଏମିତି ଆସିଲାଣି ଗତ ବର୍ଷ, ଆଉ ଏ ବର୍ଷର ଇଏ ପ୍ରଥମ।
ହୁଁ ବିଲକୁଲ। ଏବେ ଯୋଉ ଖବର ଆମେ ଦେଖାଉଛୁ ସୁନୀଲ, ଇଏ ବହୁତ ଚ୍ୟାଲେଞ୍ଜ ରହୁଛି ପୋଲିସ ପାଇଁ, କାରଣ ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଏବଂ ଆମେ ଦେଖାଉଛୁ ଦୃଶ୍ୟ ମଧ୍ୟ, ଜଣେ କିଭଳି ଭାବେ ସେଇ ଭୋଜି ଭିତରେ ବା ସେଇ ହୋଟେଲ ଭିତରେ ପ୍ରବେଶ କରି ଗୋଟେ ଜାଗାରେ ବସିଛନ୍ତି।
ଆମେ କହି ରଖୁଛୁ 2026ର ଇଏ ପ୍ରଥମ ଘଟଣା।
ଏ ଦୁର୍ବୃତ୍ତ ଜଣକକୁ ଚିହ୍ନଟ କରି ଯଥାଶୀଘ୍ର, ଏଇ ଚିତ୍ର ଆପଣ ଦେଖୁଛନ୍ତି କେମିତି ବସିଛନ୍ତି, କେହି କିଛି ଜାଣି ମଧ୍ୟ ପାରିବ ନାହିଁ, ତାଙ୍କୁ ସନ୍ଦେହ କରିପାରିବ ନାହିଁ। ତେଣୁ ଏ ସିସିଟିଭି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମେ କହିବା ସୁନୀଲ। ୟାକୁ ଆଧାର କରି ପୋଲିସ ଯଥାଶୀଘ୍ର ଏଇ ଚୋରଙ୍କ ନିକଟରେ କିଭଳି ପହଞ୍ଚିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ସୁନୀଲ, ଆପଣ ଶୁଣିପାରୁଛନ୍ତି କି? ଓକେ, ସୁନୀଲଙ୍କ ସହିତ ଓକେ।
ନିଶ୍ଚିତ, ନିହାତି ଭାବରେ ଦେଖନ୍ତୁ, ଆପଣ ସଠିକ କଥା କହିଲେ ଏବଂ କ୍ଲୁ କଥା ଯେଉଁ କହୁଛନ୍ତି, ସେ କ୍ଲୁ ହେଉଛି ସେ କାର୍ କେଉଁଠୁ ଆସିଥିଲା, ରାସ୍ତା ସାରା ସେ କାର୍ କେଉଁ କେଉଁ ରାସ୍ତା ଦେଇ ଯାଇଛି ଏବଂ ସେ ଯେଉଁ ରାସ୍ତା ଦେଇ ଯାଇଛି ସେ ଅଞ୍ଚଳର ସିସିଟିଭି, ସେ ବ୍ୟାରିୟର ଲାଗିଥିବା ସିସିଟିଭି ଯାଞ୍ଚ ହେବା ନିହାତି ଆବଶ୍ୟକ।
ହୁଁ ହୁଁ ହୁଁ
ସେଥିରେ କେତେ ଜଣ ଗଲେ, ଲୁଟେରା 2 ଜଣ ଥିଲେ ନା କାରରେ ଚଲାଉଥିବା ବ୍ୟକ୍ତି ସେ ମଧ୍ୟ ସହଯୋଗୀ, ନା ସେ ଗାଡ଼ିକୁ ବି ଭଡ଼ାରେ ଆଣିଛନ୍ତି ଯାହାକୁ ମଧ୍ୟ ରେଣ୍ଟରେ ଦେଇଥିବା ବ୍ୟକ୍ତି ଜାଣିନାହାନ୍ତି। ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିବ ଯେ ସେ କାର୍ କୁଆଡ଼େ ଯାଇଛି, ସେ କାର୍ରେ ଗୋଟିଏ ମ୍ୟାଟରରେ ଇନଭଲ୍ଭ ରହିଛି ନା ସେ କାର୍କୁ ୟୁଜ୍ କରି ଆଉ କେତୋଟି ମଣ୍ଡପରୁ ଲୁଟପାଟ କରିଛନ୍ତି, ଚୋରି କରିଛନ୍ତି, ଯାହାର ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ଟେର ପାଇନାହିଁ।
ହୁଁ
କାରଣ ଲୋକଲଜ୍ଜା ଲାଗି ଲୋକମାନେ ମଧ୍ୟ ଗୁପ୍ତ ରଖନ୍ତି ଏ କଥାକୁ ଯେ ବିବାହ ମଣ୍ଡପରୁ ଝିଅର ହଉ ବା ପୁଅର ଗିଫ୍ଟ ଟଙ୍କା ହଉ ଲୁଟପାଟ ହୋଇଯିବା ଇଏ ନିହାତି ଭାବରେ ଲୋକଙ୍କୁ ଶଙ୍କା ଲାଗେ କହିବା ପାଇଁ।
ହୁଁ
ତେଣୁକରି ତା ମଧ୍ୟ ଗୋଟିଏ ଆସ୍ପେକ୍ଟ ରହିବ ଯେ ପୋଲିସ ସେ କାର୍କୁ ଯାଞ୍ଚ କରିବ, ସେ କାର୍ରେ କେଉଁ ନମ୍ବର ଥିଲା, ସେ ନମ୍ବରରେ ଡିଟେକ୍ଟ କଲା ପରେ ସେ କାର୍ର ଡିଟେଲ୍ସ ବାହାରିବ ଏବଂ ତାପରେ ଚୋର ପାଖରେ ପହଞ୍ଚିବ ବା କେଉଁ କେଉଁ ଜାଗାକୁ ଯାଇଛି ସେ କାର୍, ତାକୁ ଆଇଡେଣ୍ଟିଫାଏ କଲେ ହିଁ ପ୍ରକୃତ ଏ ଚୋରର ଠିକଣା କେଉଁଠି, କେଉଁଠୁ ଆସିଛି, କେଉଁଠିକି ଯାଇଛି, ଇଏ ରାଜ୍ୟ ଭିତରର ନା ରାଜ୍ୟ ବାହାରର, ଏସବୁ କିଛି ତଥ୍ୟ ସାମ୍ନା।
ହୁଁ ହୁଁ ବିଲକୁଲ। ତା ସହିତ ମଧ୍ୟ ଏମାନଙ୍କର କିଛି ବଡ଼ ଗ୍ୟାଙ୍ଗ ରହିଛି କି ଯେତେବେଳେ କି ବାହାଘର ସିଜନ ଆରମ୍ଭ ହେଉଛି, ଏମାନେ ଟାର୍ଗେଟ କରନ୍ତି ସେ ସବୁ ସ୍ଥାନକୁ ପୂର୍ବରୁ, ତାପରେ ଏଭଳି ଲୁଟପାଟ କରନ୍ତି। ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ଆଉ ଯେଉଁମାନଙ୍କର ମଧ୍ୟ ବାହାଘର ରହୁଛି ଘରେ, ନିହାତି ଭାବେ ଇଏ ଅସମ୍ଭବ ରହିବ ଯେ ଏ ଗୋଟେ ବିଜି ସମସ୍ତେ ଥାଆନ୍ତି ମ୍ୟାରେଜ ଭିତରେ, କାହା ଉପରେ ନଜର ରଖିବା ପସିବଲ ମଧ୍ୟ ନଥାଏ, ସମ୍ଭବ ହୋଇପାରିନଥାଏ। କିନ୍ତୁ ଯେଉଁଠାରେ ସୁନା ଗହଣା ସବୁ ଜିନିଷ ସେମାନେ ରଖୁଛନ୍ତି, ଯେତେବେଳେ କି ଜଣେ ଗିଫ୍ଟ ଦେଉଛନ୍ତି ଅତିଥି ଆସି, ସେଇ ବ୍ୟାଗକୁ ହୁଏତ ସୁରକ୍ଷିତ ସ୍ଥାନରେ ରଖାଯିବା ଆବଶ୍ୟକ ରହୁଛି, ନଜର ରଖାଯିବା ଆବଶ୍ୟକ। ଆପଣ ଯେଉଁ ସୁନା ଗହଣା ମଧ୍ୟ ଅତିଥିମାନେ ପିନ୍ଧି ଆସୁଛନ୍ତି, କାରଣ କେତେବେଳେ ମଧ୍ୟ ଏ ଦୁର୍ବୃତ୍ତମାନେ ପ୍ରବେଶ କରିବେ ଏବଂ ଛୁ ମାରିବେ, ସବୁ କିଛି ଲୁଟପାଟ କରି ସେଠାରୁ ନେଇଯିବେ, ଆଉ ହୁଏତ ଆପଣ ଜାଣିପାରିନଥିବେ। ତେଣୁ ଯେତେବେଳେ ବି କାହା ଘରେ ବାହାଘର ହେଉଛି, ଯେତେ ବଡ଼ ତାରକା ହୋଟେଲ କଥା କୁହନ୍ତୁ ବା ବିବାହ ମଣ୍ଡପ କଥା କୁହନ୍ତୁ, ନିଜେ ମଧ୍ୟ ଟିକେ ସତର୍କ ରହିବା ଆବଶ୍ୟକ ରହୁଛି, ସଚେତନ ହେବା ଆବଶ୍ୟକ ରହୁଛି। ଏଇ ଦୁର୍ବୃତ୍ତମାନେ କେତେବେଳେ ମଧ୍ୟ ପହଞ୍ଚିଯିବେ ସେଠାରେ, ବହୁତ ପୂର୍ବରୁ ଏମାନେ ଯୋଜନା ମଧ୍ୟ କରିଥାନ୍ତି, ରେକି କରନ୍ତି ସେ ଜାଗାରେ, ଯାହାକି ଏବେ ସେଭଳି ଏକ ଖବର ସାମ୍ନାକୁ ଆସୁଛି। ସୁନୀଲ ରହିଥିଲେ ଆମ ସହିତ ସିଧାସଳଖ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରକୁ ନେଇ।